ଗାଜା ହସ୍ପିଟାଲରେ ବିସ୍ଫୋରଣ ପାଇଁ ଦାୟୀ କିଏ? ପରସ୍ପରକୁ ଆଙ୍ଗୁଳି ଦେଖାଇଲେ ଇସ୍ରାଏଲ ପାଲେଷ୍ଟାଇନ୍। ଆକ୍ରମଣକୁ ଖଣ୍ଡନ କଲେ ବେଞ୍ଜାମିନ୍ ନେତାନ୍ୟାହୁ। ସେନା କହିଲା, ଇସଲାମିକ୍ ଜିହାଦ ଗୋଷ୍ଠୀର ରକେଟ୍ ମାଡ଼ ବିଫଳ ହୋଇ ହସ୍ପିଟାଲରେ ପଡ଼ିଛି। ହମଲା ପଛରେ ଇସ୍ରାଏଲର ହାତ ଥିବା କହିଲା ପାଲେଷ୍ଟାଇନ୍। ଯୁଦ୍ଧଭୂମି ମୁହାଁ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଜୋ ବାଇଡେନ୍। ଗାଜା ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍କୁ ନେଇ କୂଟନୀତି ସ୍ତରରେ ହଲଚଲ। ଜୋର୍ଡାନ, ଅମାନରେ ହେବାକୁ ଥିବା କିଛି ନେତାଙ୍କ ସହିତ ବୈଠକ ବାତିଲ। ନଜର ରଖିଛି ସାରା ବିଶ୍ୱ। ଏପଟେ ସାଉଦି ଆରବରେ ଆଜି ବସୁଛି ମୁସଲିମ ରାଷ୍ଟ୍ର ସମୂହର ବୈଠକ। ରୁଷ ସୈନ୍ୟଙ୍କ ବିରୋଧରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ବ୍ୟବହାର କଲା ଦୂରଗାମୀ ballistic missile. Army tactical missile system ମାଡ଼ରେ 9 ଯୁଦ୍ଧ ବିମାନ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ବହୁ ସୈନ୍ୟଙ୍କର ମୃତ୍ୟୁ ଆଶଙ୍କା। ଅସ୍ତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗୋପନ ଭାବରେ ଆସିଥିଲା ଯୁଦ୍ଧାସ୍ତ୍ର। ଦିଲ୍ଲୀର ବବାନା ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିପୁଳ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ନିଆଁଲିଭା କାର୍ଯ୍ୟରେ 20 ଦମକଳ ବାହିନୀ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଚାରିଆଡ଼େ ଧୂଆଁମୟ ପରିବେଶ। ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଭିଜିଲାନ୍ସ ଜାଲରେ ସମଗ୍ର ଶିକ୍ଷା ଅଭିଯାନର ଜେଇ। ଅନୁଗୁଳ ପାଲହଡ଼ାରେ କାର୍ଯ୍ୟରତ ପ୍ରସନ୍ନ ପାଣିଙ୍କ ଘରେ ରେଡ୍। ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼। ରକ୍ତରଞ୍ଜିତ ହେଲା ରାଜଧାନୀ। ଆତଙ୍କ ଖେଳାଇଲେ ଖଣ୍ଡାଧାରୀ ଦୁର୍ବୃତ୍ତ। ପାଣି ମାଗିବା ବାହାନାରେ ଅଟୋ ସୋରୁମ୍ରେ ଲୁଟ୍ ଉଦ୍ୟମ। ସିକ୍ୟୁରିଟି ଗାର୍ଡଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ତଦନ୍ତ କରୁଛି ପୋଲିସ। କ୍ରିକେଟ ବିଶ୍ୱକପ୍ ଆଜି ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ ଲଢ଼େଇ। ଭଲ ଫର୍ମରେ ଅଛନ୍ତି କିୱି ଟିମ୍। ପଏଣ୍ଟ ଟେବୁଲରେ ସେକେଣ୍ଡ ପୋଜିସନ। ଇଂଲଣ୍ଡକୁ ହରାଇବା ପରେ ଆଫଗାନର ମନୋବଳ ଏବେ ବେଶ।